60 ଟଙ୍କାର ଉପରେ ରହିଛି ପ୍ରତ୍ୟେକ ପରିବା। ଏବଂ ଯେଉଁଟାକି ନିହାତି ବ୍ୟବହୃତ ଜିନିଷ ଆଳୁ, ଯେଉଁଟାକି ଗୋଟିଏ ଗରିବ ଏବଂ ନିହାତି ତାକୁ ନିହାତି। ଏବେ ଦେଖନ୍ତୁ ବିବର୍ତ୍ତନ ଯେ ଦର ବର୍ତ୍ତମାନ କ'ଣ ରହିଛି। ସିଧାସଳଖ ମୁଁ ରହିଛି ଭୁବନେଶ୍ୱର 4 ନମ୍ବର ମାର୍କେଟରେ, ଯେଉଁ ବ୍ୟବସାୟୀ ରହିଛନ୍ତି ତାଙ୍କୁ କଥା ହେବା। ଆଜ୍ଞା, ଆଳୁ ପିଆଜର ବର୍ତ୍ତମାନ ରେଟ୍ କ'ଣ ଅଛି?
ଆଳୁ ଆଜ୍ଞା 35 ଟଙ୍କା, ପିଆଜ 50 ଟଙ୍କା ଆଜ୍ଞା। ପିଆଜ କିଣିବାକୁ ଆଜ୍ଞା 45 ଟଙ୍କା ପଡ଼ିଯାଉଛି, ଆଉ ଆଳୁ ପ୍ୟାକେଟ୍ କିଣିବାକୁ ଆଜ୍ଞା 1430, 1420 ଟଙ୍କା ପଡ଼ିଯାଉଛି ଆଜ୍ଞା। ତାପରେ ବି ଭଲ ଆଳୁ ଆସୁନି ବି, ପିଆଜ ବି ପଚା ବାହାରୁଛି। ଏମିତି ଆଜ୍ଞା 50 ଟଙ୍କା ଆଳୁ ପିଆଜ ବିକା ହେଉଛି, ଆଳୁ 35 ଟଙ୍କା ବିକା ହେଉଛି ଆଜ୍ଞା।
କେତେ ଦିନ ହେବ ରେଟ୍ ଅଛି? ଆଗକୁ ବଢ଼ିବାର ଆଶଙ୍କା ଅଛି କି ଆହୁରି ଆଗକୁ?
ହଁ, ବେଳୁ କିଲୋ ରେଟ୍ ଆଜ୍ଞା ବଢ଼ୁଛି। 45, ବର୍ତ୍ତମାନ 43 କିଣା ହେଉଥିଲା, ବର୍ତ୍ତମାନ 45। ତାପରେ 2 ସପ୍ତାହ ହେଲା ବଢ଼ିଯାଇଛି ଆଜ୍ଞା। ଆଉ ଭାରି ହଇରାଣ ହେଉଛି ଆଜ୍ଞା ହଠାତ୍।
କ'ଣ ପାଇଁ ବର୍ତ୍ତମାନ ମାଲ ସଫିସିଏଣ୍ଟ ଅଛି ମାର୍କେଟରେ, ଆଳୁ ପିଆଜ ସଫିସିଏଣ୍ଟ ଅଛି, କ'ଣ ପାଇଁ ରେଟ୍ ବଢ଼ୁଛି?
ଆଳୁ ଆଜ୍ଞା ସଫିସିଏଣ୍ଟ ଗୋଦାମ ରହୁଛି ତ ସେ ରେଟ୍ରେ ବଢ଼େଇକି କହନ୍ତି ଆଜ୍ଞା। ତାପରେ ଯାହା ବିକିବାକୁ ପଡ଼ୁଛି ଆଣିବାକୁ ପଡ଼ୁଛି ଆଜ୍ଞା। ଗରିବ ଲୋକ ଆମେ ତ ବିକିଲେ ଆଜ୍ଞା ଚଳିବୁ ଆଜ୍ଞା, 2-3 ଟଙ୍କା ରଖି ପାଇକି।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ ଯେ ଆଳୁ ପିଆଜ ରେଟ୍ ବର୍ତ୍ତମାନ ଲଗାତାର ଯେଉଁ ବଢ଼ିବାରେ ଲାଗିଛି, ସେଥିପାଇଁ ମାଲ ମଧ୍ୟ ବର୍ତ୍ତମାନ କମ୍ ରହିଛି। ଯେଉଁଟା ୱେଷ୍ଟବେଙ୍ଗଲ ଏବଂ ନାସିକକୁ ଯେଉଁ ଆଳୁ ପିଆଜ ଆଜ୍ଞା ଆସେ, ସେଇଟା ମଧ୍ୟ କମ୍ ରହିଛି, ଯେଉଁଥିପାଇଁ ତାହା ମଧ୍ୟ ରେଟ୍ ବଢ଼ୁଛି। ଏବଂ ଯେଉଁ ଖାଉଟିମାନେ ଆସୁଛନ୍ତି ସେମାନେ ମଧ୍ୟ ଯେତିକି ଜିନିଷ ନିଅନ୍ତି ତାଠୁ କମ୍ରେ ତାଙ୍କୁ ନେବାକୁ ବାଧ୍ୟ ହେଉଛନ୍ତି। ଏବଂ ଆଉ ଜଣେ ମଧ୍ୟ ପରିବା ବ୍ୟବସାୟୀ ଅଛନ୍ତି, ତେବେ ପରିବାର କ'ଣ କେମିତି ରେଟ୍ ଅଛି ମଧ୍ୟ ତାଙ୍କ ସହିତ କଥା ହେବା। ଆଜ୍ଞା ଭାଇ, ରେଟ୍ ପରିବାର ସବୁ କ'ଣ ଅଛି? କେଉଁ କେଉଁ ପରିବାରେ କ'ଣ କ'ଣ କେତେ ରେଟ୍ ଅଛି?
ସବୁ ପରିବା ଆଜ୍ଞା ରେଟ୍ଟା ବଢ଼ିଯାଇଛି ବନ୍ୟା ସକାଶେ। ସବୁ ପରିବା ରେଟ୍, ବାଇଗଣ 70 ଟଙ୍କା, ପୋଟଳ 80ରୁ 100 ଟଙ୍କା, ଟମାଟୋ କିଲୋ 40ରୁ 50 ଟଙ୍କା, ଜହ୍ନି 50ରୁ 60 ଟଙ୍କା। ଏଇ ଟାଇପ୍ର ବନ୍ୟା ସକାଶେ ପାଣି ପଶିଯିବାର ବିଲରେ ସବୁ ପରିବା ଆଜ୍ଞା ବଢ଼ିଯାଇଛି ରେଟ୍।
ବର୍ତ୍ତମାନ ପରିବା ଟିକେ ସର୍ଟେଜ୍ ରହୁଛି ମାର୍କେଟରେ,
ପରିବା ବଜାରରେ ବହୁତ ସର୍ଟେଜ୍ ଅଛି, ତେଣୁକରି ପରିବା ରେଟ୍ଟା ଟିକେ ଉଚ୍ଚା ଅଛି।
ଆଉ ଯେହେତୁ ଉଚ୍ଚା ଅଛି, ବର୍ତ୍ତମାନ ଯେଉଁ ଗ୍ରାହକମାନେ ଯେତିକି ପରିବା ନେଉଥିଲେ ସେତିକି ପରିମାଣ ନେଉଛନ୍ତି ନା କମିଛି? ଆପଣଙ୍କ ବ୍ୟବସାୟ କମିଛି?
ଆଜ୍ଞା। ବ୍ୟବସାୟୀଟା ଆମର ପୁରା କମିଯାଇଛି। ଆମେ ତ 20 କିଲୋ ଜିନିଷ ଆଣିବା ଜାଗାରେ 10 କିଲୋ ଆଣୁଛୁ, ଗରାଖ କିଲେ ଜାଗାରେ 250 ଅଧ କିଲେ ନେଉଛନ୍ତି, ତେଣୁ ବ୍ୟବସାୟଟା ବି ପୁରା କମିଯାଇଛି। ଏ ବନ୍ୟା ସକାଶେ ଏଇ ତ ପରିବା ରେଟ୍ ଉଚ୍ଚା ହେଇଯାଇଛି, କ'ଣ କରାଯିବ? ଗରାଖଙ୍କୁ ନେଇକି ଆମେ ଚାଲୁଛୁ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ ଯେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଥିଲା ଯେ ସବୁ ପରିବାର କଥା ଯଦି କହିବା 60 ଟଙ୍କାରୁ ଉପରେ ରହିଛି ବନ୍ୟା ପରଠୁ। ଏବଂ ଯେଉଁ ଗ୍ରାହକମାନେ ମଧ୍ୟ କିଛି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ପରିବା ରେଟ୍ ଏବେ କ'ଣ ଅଛି? କେଉଁ କେଉଁ ପରିବା ଆପଣ ନେଲେ ଆଉ ଆଗରୁ ଯେତିକି ନେଉଥିଲେ ସେତିକି ପରିବା ନେଇଛନ୍ତି ଘରକୁ?
ନାଇଁ ନାଇଁ, ବହୁତ କମ୍ ନେବାକୁ ପଡ଼ୁଛି, କାରଣ ପରିବା ରେଟ୍ ଆଜି ଆକାଶ ଛୁଆଁ ଭଳିଆ ଲାଗୁଛି। ପିଆଜ କିଲୋ 50 ଟଙ୍କା, ବାଇଗଣ କିଲୋ ଡାକୁଛନ୍ତି 70 ଟଙ୍କା। ଗୋଟେ କୁନ୍ଦୁରି ଆମେ 20 ଟଙ୍କା ନେଉଥିଲୁ, ତାକୁ ଡାକୁଛନ୍ତି 50 ଟଙ୍କା। ତେଣୁ ଲିମିଟେଡ଼ ପରିବା ବର୍ତ୍ତମାନ ଘରକୁ ନେବାକୁ ପଡ଼ୁଛି। ଅହେତୁକ ରେଟ୍ ବଢ଼ିଛି। ଭେଣ୍ଡି 60 ବି ଡାକୁଛନ୍ତି, ତେଣୁ କେତେ କାଟିବୁ, କେତେ ନେବ? ପୋଟଳ 80 ଟଙ୍କା, ବହୁତ ବହୁତ ମହଙ୍ଗା। କଞ୍ଚା ଲଙ୍କା 100 ଗ୍ରାମକୁ 20 ଟଙ୍କା କହୁଛନ୍ତି।